ଆଇଓସିଏଲ୍ ପକ୍ଷରୁ ଆଶା କର୍ମୀଙ୍କୁ ସ୍ୱାସ୍ଥ୍ୟ କୀଟ ପ୍ରଦାନ। ଆଇଓସିଏଲ୍ ପକ୍ଷରୁ ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶାକର୍ମୀଙ୍କୁ ସ୍ୱାସ୍ଥ୍ୟ କୀଟ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଯୋଗଦେଇ 94 ଜଣ ଆଶା କର୍ମୀଙ୍କୁ ସ୍ୱାସ୍ଥ୍ୟ କୀଟ ବଣ୍ଟନ କରିଥିଲେ। ଏହି କିଟ୍ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଶାକର୍ମୀମାନଙ୍କୁ ସହାୟକ ହେବ। ଏହାଦ୍ୱାରା ଆଶାକର୍ମୀ ନିଜ ଅଞ୍ଚଳର ଗ୍ରାମବାସୀଙ୍କ ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କରିପାରିବେ। ସେଥିପାଇଁ ଆଇଓସିଏଲ୍କୁ ଧନ୍ୟବାଦ ଦେଇଥିଲେ ଜଗତସିଂହପୁର ସାଂସଦ। ଏହି କିଟ୍ ବ୍ୟାଗ୍ରେ ପାଣି ବୋତଲ, ଟର୍ଚ୍ଚ, ଛତା, digital BP machine, digital thermometer, ଓଜନ ମେସିନ୍, ଡିଜିଟାଲ ଷ୍ଟପ୍ ୱାଚ୍ ଭଳି ଅତ୍ୟାଧୁନିକ ସରଞ୍ଜାମ ରହିଛି। ଏହି କିଟ୍ ସାହାଯ୍ୟରେ ଆଶା କର୍ମୀମାନେ ନିଜର ସେବାକୁ ଦ୍ୱିଗୁଣିତ କରିପାରିବେ ବୋଲି ଆଶା କର୍ମୀ ମତ ରଖିଛନ୍ତି। ଏହି କିଟ୍ ବଣ୍ଟନ କାର୍ଯ୍ୟକ୍ରମରେ medical superintendent Sukanta Dalai, programme officer Ranjita Singh, IOCL ପକ୍ଷରୁ ବିଦ୍ୟୁତ ପ୍ରକାଶ ସୁବୁଦ୍ଧି ଯୋଗ ଦେଇଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷ ଏବଂ ଆଶା କର୍ମୀମାନେ ଯୋଗ ଦେଇଥିଲେ। ଏଥିସହ ସାଂସଦ ମେଡିକାଲ ପରିସର ପରିଭ୍ରମଣ କରି ମେଡିକାଲର ସମସ୍ୟା ବିଷୟରେ ଆଲୋଚନା କରିଥିଲେ।
ବିଶୋଧନାଗାର ତରଫରୁ ଆଜି କିଟ୍ ବଣ୍ଟନର କାର୍ଯ୍ୟକ୍ରମ ଆରମ୍ଭ ହେଲା। ସେଥିରେ ଆମର ସ୍ଥାନୀୟ ଯିଏ ଦାୟିତ୍ୱରେ ଅଛନ୍ତି DGM Subuddhi ବାବୁ ଇଏ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ପ୍ରତିନିଧିତ୍ୱ କରିଥିଲେ ଏବଂ ଆମର ସ୍ଥାନୀୟ ଯିଏ ମୁଖ୍ୟ ଡାକ୍ତର ସୁକାନ୍ତ କୁମାର ଦଳେଇ ମଧ୍ୟ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ଡାକ୍ତର, ଷ୍ଟାଫ୍ ଏବଂ ଆଶା ମ୍ୟାନେଜର ଏବଂ ସମସ୍ତ ଆଶାକର୍ମୀ ଉପସ୍ଥିତ ରହି ଇଏ ଆଜି ଯେଉଁ କିଟ୍ ବିତରଣ ହେଲା ସେଥିରେ ସହଯୋଗ କରିଥିଲେ। ସାଂସଦ ଭାବରେ ଗୋଟିଏ କଥା ହେଉଛି ଯେ ମୋର ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି, ସରକାରୀ ସ୍ତରରେ ହେଉ କିମ୍ବା ବିଭିନ୍ନ ଶିଳ୍ପ ଜରିଆରେ ଆମ ଅଞ୍ଚଳର ଲୋକ ଲାଭବାନ ହୁଅନ୍ତୁ, ଆମ ଅଞ୍ଚଳର ଲୋକ ସୁବିଧା ପାଆନ୍ତୁ। ତେଣୁ ଆଜି ଯେଉଁ କିଟ୍ ଗୁଡ଼ିକ ଦିଆହେଲା ସେଥିରେ ବ୍ଲଡ଼ ପ୍ରେସର ମାପିବା ପାଇଁ ଯନ୍ତ୍ର ଅଛି, ସେଥିରେ ଓଜନ କରିବାର ଯନ୍ତ୍ର ଅଛି, ଥର୍ମୋମିଟରର ସୁବିଧା ଅଛି, ଛତା ଅଛି, ଟର୍ଚ୍ଚ ଅଛି। ଇଏ ସମସ୍ତ ଉପକରଣ ଆମର ଆଶାକର୍ମୀମାନଙ୍କୁ ଦିଆହେଲା। ସେଥିରେ ଯାହାଫଳରେ ସେମାନେ ଯେତେବେଳେ ସାଧାରଣ ଲୋକଙ୍କ ସହିତ ସ୍ୱାସ୍ଥ୍ୟ ସେବାକୁ ଯୋଗାଇ ଦେବା ପାଇଁ ଏକ ମାଧ୍ୟମ ରହିଛନ୍ତି। ଆଉ କିଛି ଭିତ୍ତିଭୂମିର ଆବଶ୍ୟକତା ଅଛି, ଏଠି ଘର ତିଆରି ହେବାର ଆବଶ୍ୟକତା ଅଛି। ଅପରପକ୍ଷରେ ଏଠି ପିଇବା ପାଣିର ବହୁତ ଉତ୍କଟ ସମସ୍ୟା ରହିଛି। ଅପରପକ୍ଷରେ ଯେତିକି ଡାକ୍ତର ଅଛନ୍ତି ଆଉ ଜଣେ ଦୁଇ ଜଣ ଡାକ୍ତର ଏଠି ନିଯୁକ୍ତି ପାଇବାର ଆବଶ୍ୟକତା ରହିଛି। ଅପରପକ୍ଷରେ ଗୋଟିଏ କଥା ହେଉଛି ରଘୁନାଥପୁର ମେଡ଼ିକାଲ ଇଏ ଅଞ୍ଚଳବାସୀ ୟା ଉପରେ ନିର୍ଭରଶୀଳ ଥାନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ଇଏ ରଘୁନାଥପୁର ମେଡ଼ିକାଲ ଜରିଆରେ ଇଏ ଅଞ୍ଚଳର ସ୍ୱାସ୍ଥ୍ୟ ସେବାକୁ ଯୋଗାଇ ଦେବା ପାଇଁ ସେଥିରେ ଯେଉଁମାନେ ଚାକିରି କରିଛନ୍ତି ତାଙ୍କର ଯେତିକି ଦାୟିତ୍ୱ ଅଛି ଜନପ୍ରତିନିଧି ଭାବରେ ତା ଅପେକ୍ଷା ଯଥେଷ୍ଟ ଅଧିକ ଦାୟିତ୍ୱ ଆମମାନଙ୍କର ଅଛି। ତେଣୁ ଆମ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ମୁଁ ଆଲୋଚନା କରି ଇଏ ଯେତେକ ମୌଳିକ ସମସ୍ୟା ରହିଛି ତାର ସମାଧାନ କରିବା ପାଇଁ ମୁଁ ଉଦ୍ୟମ କରିବି।
ମୋ ନାମ ତିଳୋତ୍ତମା ଦାସ। ମୁଁ ସାଦେଇପୁର ସବ୍ ସେଣ୍ଟର ଆଶା ଦିଦି, ଅଢ଼େଇକୁଳ ଗ୍ରାମର ଏଇ ରଘୁନାଥପୁର ସବ୍ ସେଣ୍ଟର ଆମର ଇଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆମେ ଯେଉଁ ଜିନିଷ ସବୁ ପାଇଲୁ, ମନେକର ଯେଉଁ ଆମେ ଆମର ଆଇଛି ଆମର BP ମାପିବା ପାଇଁକି ଆସିଛି, ଆଉ ଯେଉଁ ଅଣସଂକ୍ରାମକ ରୋଗ କରିବାକୁ ଯାଉଛୁ ନା, ଆମେ ତାଙ୍କୁ ଜାଣିପାରୁନୁ ବ୍ଲଡ଼ ପ୍ରେସର ବଢ଼ିଯାଉଛି କମିଯାଉଛି, ସେଥିପାଇଁ ତାକୁ ଆମେ ସେଇଟା ବ୍ୟବହାର କରି ବହୁତ ଖୁସି ହେଲୁ। ତାପରେ ଆମର ଯେଉଁ ଆଇଛି, ଆମେ ଯେଉଁ ଛୋଟ ପିଲାଙ୍କୁ ଯାଉଛୁ ଦେଖିବା ପାଇଁ, ତାଙ୍କ ଯେଉଁ ଆମର ହାର୍ଟ ଯେଉଁ ଆମ ଯେଉଁ ନିଶ୍ୱାସ ପ୍ରଶ୍ୱାସ କେତେ ନେଉଛି, କମ୍ ଓଜନ ପିଲା କେତେ ନେଲେ ଆମର ନିହାତି 1.5 ମାସର ପିଲା ପାଇଁ ନିହାତି 60ରୁ କମ୍ ରହିବା ଦରକାର, କେତେ ରହୁଛି ଆମେ ଭଲସେ ଜାଣିପାରୁନଥିଲୁ। ୟାକୁ ଯଦି ଜାଣିବୁ, ଟ୍ରଷ୍ଟଟା ଥିଲେ ଆମେ ସାଙ୍ଗରେ ଆଜି ମନେକର ରାତି ଦିନ ଭଲ ମନ୍ଦ ଯାଉଛେ, ଟ୍ରଷ୍ଟଟା ପାଖରେ ରହିଲା କି ପିଲାକୁ ଭଲ କି ଦେଖିପାରିବୁ, ତା ଟର୍ଚ୍ଚ ମାରିକି ଆମେ ବୁଲିବା ଲାଗି ଟର୍ଚ୍ଚ ତାର ଶରୀର ସବୁ ଅଂଶ ବହୁତ ଉପକୃତ ହେଲୁ। ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ।
ପଞ୍ଚାୟତର ଆଶାକର୍ମୀ ଭାବେ କାମ କରୁଛି। ମୁଁ ଆଜି ଯେଉଁ ରିଫାଇନ୍ ଅଏଲ୍ ତରଫରୁ, ପାରାଦୀପ ରିଫାଇନ୍ ଅଏଲ୍ ତରଫରୁ ଯେଉଁ ଏ ଜିନିଷ ଦିଆହେଇଛି, ବହୁତ ବହୁତ ଧନ୍ୟବାଦ ଆମ ରଘୁନାଥପୁର ମେଡ଼ିକାଲ ତରଫରୁ ଆଉ ଆମ ଆଶା ଭଉଣୀମାନଙ୍କ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ବହୁତ ଏଗୁଡ଼ାକ ଆମର ନଥିଲା, ଯେହେତୁ ଆମେ ଏଗୁଡ଼ାକ ପାଇଲୁ, ଆମ ଏରିଆରେ କାମ କରିବାକୁ ବହୁତ ଆମକୁ ଲୋକମାନଙ୍କୁ ସେବା କରିବାକୁ ବହୁତ ସାହାଯ୍ୟ ଯୋଗାଇବ।
ଆମେ ଯେଉଁ ଛୁଆଙ୍କୁ, ଛୋଟ ଛୁଆଙ୍କୁ ଏକ୍ସପିରିଏନ୍ସ କରିବାକୁ ଯାଉଛୁ, ଜ୍ୱର ହେଇଛି ଇଏ କରି ଆମେ ସେଥିରେ ମାପି ପାରିବୁ। ଆଉ ଯେଉଁ ଛୁଆଟା ଆମର ଥିଲା, ଆମର ଓଜନ ମେସିନ୍ 5 କେଜି ଯାଏଁ ଥିଲା। ଆମେ ଯେଉଁ ଛୁଆଟା 6 କେଜି 6.5 କେଜି ଥିଲେ ଆମେ ସେଇଟା ଓଜନ କରିପାରୁନଥିଲୁ। ଏଇଟା।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।